ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ହେଉଛି ମା ବିପଦ ତାରିଣୀ ବ୍ରତ ଆଉ ମା ଲକ୍ଷ୍ମୀଙ୍କର ହେରା ପଞ୍ଚମୀ ବି। ମା ଲକ୍ଷ୍ମୀ ଆଜି ରଥ ଭାଙ୍ଗିକିନା ରାଗରେ ପଳେଇ ଆସିବେ, ତ ଭଗବାନ ତାଙ୍କୁ ମିଠା ଦେଇ ମନେଇବେ, ଏମିତି କିଛି ପ୍ରଥା ଅଛି, ମିଠା ହାଣ୍ଡି ଦିଅନ୍ତି। ତ ଛାଡ଼ନ୍ତୁ, ଆମେ ତ ଛାର ମାତ୍ର, ଆଉ ଜଗନ୍ନାଥ ଲକ୍ଷ୍ମୀଙ୍କ କଥା ମାନେ ତାଙ୍କ ଗାଥା କହିବାରେ ବି ଆମର ଯୋଗ୍ୟତା ନାହିଁ। ଆଉ ମୁଁ ଦେଖନ୍ତୁ ଏଠି ବ୍ରତ କେମିତି ପୂଜା କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ବିପଦ ତାରିଣୀ ବ୍ରତ। ଆଉ ଦେଖନ୍ତୁ, ମୋର ମୋବାଇଲ ଟ୍ରାଇପଡ଼୍ ନାହିଁ, ମୋତେ ବହୁତ ମାନେ ଅସୁବିଧା ମାନେ କରିବାକୁ ପଡ଼ୁଛି, ମାନେ ସେମିତି ମାନେ ଲାଇଟ୍ ହିଁ ପଡ଼ୁନି। ମୁଁ ଯେଉଁ ପଟେ ପୂଜା କରୁଥିଲି, ପୂର୍ବ ଦିଗକୁ ମୁହଁ କରି ପୂଜା, ମାନେ ଠାକୁରଙ୍କ ମୁହଁ ହୁଏ, ତ ମୁଁ ସେଇ କାନ୍ଥ କତିରେ କରୁଥିଲି, ଆମ ସେଇ କବାଟ ପାଖରେ, ସେଠି ଏତେ ଲାଇଟ୍ ପଡ଼ୁନି ଭଲ। ଆଉ କେମିତି କ'ଣ ବ୍ରତ ପୂଜା କରୁଛି ଦେଖନ୍ତୁ ଆପଣମାନେ। ମୁଁ ଦେଖନ୍ତୁ ଚିତା ପକାଇ ଦେଇଛି, ଗୋଟେ ପିଢ଼ା ଧୋଇକି ଥୋଇ ଦେଇଛି, ଆଉ ସେଠି ତାପରେ ଗୋଟେ କପଡ଼ା ପକାଇ ଦେଇଛି ପିଢ଼ା ଉପରେ। ଆଉ ଏଠି ମାଆଙ୍କୁ ବି, ମାଆଙ୍କର ଗୋଟେ କପଡ଼ା ନୂଆ ବସ୍ତ୍ର ଆଣିଥିଲି, ପିନ୍ଧଉଥିଲି, ତ ପିନ୍ଧେଇ ଦେଇଛି ମାଆଙ୍କୁ। ଆଉ ସେଠି ଦେଖନ୍ତୁ, ଆଗେ କିନ୍ତୁ କଳସ ବସେଇବା କଥା, ମୁଁ କିନ୍ତୁ କିଛି କରିନି, ଯେହେତୁ ମାଆଙ୍କୁ କପଡ଼ା ପିନ୍ଧଉଥିଲି, ଆଉ ତାଙ୍କୁ ତଳେ ଥୋଇବି କ'ଣ, ସେ ପିଢ଼ା ଉପରେ ସେଥିପାଇଁ ଥୋଇଦେଲି, ତାଙ୍କୁ ବସେଇଦେଲି ପିଢ଼ା ଉପରେ। ଆଉ ସେମିତି ମାଆଙ୍କୁ ସ୍ଥାପନା କଲି, ଫୁଲ ଫୁଲ ଦେଇନି, ସବୁ କେତେ ଅଛି, କିଛି ମୁଁ କରିନି। ମୁଁ ତା ପୂର୍ବରୁ କଳସଟା ବସେଇ, କଳସ ବସେଇଲି ବସେଇବା ପାଇଁ। ସେଠୁ ଦେଖନ୍ତୁ, ମୁଁ କଳସରେ ମାନେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଆଉ ଆପଣମାନେ ଯଦି ଚାହିଁବେ କଳସରେ ମାନେ ରକ୍ଷାସୂତ୍ର ବାନ୍ଧି ପାରିବେ, କିନ୍ତୁ ମୁଁ ଯେହେତୁ କଳସ କରିବା ଆଣେ ପୂଜା କରିବା ପାଇଁ, କଳସରେ ପକାଇବା ପାଇଁ, ତେଣୁକରି ମୁଁ ରକ୍ଷାସୂତ୍ର ବାନ୍ଧେନି। ଆଉ ମୁଁ ଦେଖନ୍ତୁ, ଆମ୍ବ ପତ୍ରର ସବୁ ପାଖଟାରେ ମୁଁ ଚନ୍ଦନ ସିନ୍ଦୁର ଦେଇଦେଇଛି, କଳସରେ ବି ଚନ୍ଦନ ସିନ୍ଦୁର ଦେଇଦେଇଛି। ଆଉ କଳସ ଭିତରେ ଗୋଟେ ଗୁଆ ପକାଇ ଦେଇଛି। ଆପଣମାନେ ଯେକୌଣସି ଗୁଆ ପକାଇବେ, ଧାତୁ ଯାହା ପକାଇବେ, ମୁଦ୍ରା, ସୁନା, ରୂପା, ତମ୍ବା ଯାହା ବି ପକାଇ ପାରନ୍ତି। ମୁଁ କଳସରେ ଗୋଟେ ଗୁଆ ପକାଇ ଦେଇଛି, ତା ଉପରେ ଗୋଟେ କଦଳୀ ଥୋଇଛି, ଆଉ କପଡ଼ା ବି ମାନେ କଳସ କରିବା ଠାକୁରଙ୍କୁ ଦେଇଦେଇଛି। ଆଉ ଫୁଲ କଳସରେ ସବୁ ସଜେଇ, ମାନେ ଫୁଲ ଦେଇନି। ଏଇଠି ମୋ ପିଢ଼ାରେ ଦେଖନ୍ତୁ, ମୁଁ ମାନେ ହଳଦୀ ପାଣିରେ ଗୁଆ ଥୋଇ ଦେଇଛି। ଦେଖନ୍ତୁ, ଏମିତି ହିଁ ପୂଜା ହୁଏ, ଆଉ ସେମିତି କିଛି ନାହିଁ ଯେ ମାନେ ମୁଁ କଳସ ଆଗେ ସ୍ଥାପନ କରିଦେଇଛି, ଧୂପ ଦୀପ ଗୋଟେ ଜାଗାରେ ହିଁ ଲଗେଇବି। ଆଗେ ମାନେ ପୂଜାଟା ଯାହା ବି କରିବେ, କଳସକୁ ଆଗେ ପୂଜା କରିବେ, ତାପରେ ମାଆଙ୍କୁ ପୂଜା କରିବେ। ତ ସବୁ ପୂଜାରେ ବି ଆଗେ କଳସକୁ ପୂଜା ହୁଏ। ଭୋଗ ଲଗାଇଲା ବେଳେ ବି କଳସରେ ଆଗେ ଭୋଗ ଲଗାଇ ପଛରେ ମାଆଙ୍କୁ ପୂଜା ହୁଏ। ଦେଖନ୍ତୁ, ମୁଁ 13ଟା ମାନେ ଏଥରଟା ନିୟମ ଅଛି, ଏଇ ନିୟମ 13 ଗୋଟି ଗୁଆ, 13 ଗୋଟି ବ୍ରତ ପୂଜା ହୁଏ, ଯାହା ବି ହୁଏ 13ଟା। ତ ଆମେ ତ କିଛି ବି କରିପାରିବୁନୁ ଯାହା, ତେଣୁ କରିକି ଯାହାଟା କରିପାରିବୁ ସେଇଆକୁ ଦେଇଛି। ମୁଁ ବରକୋଳି ପତ୍ର 13ଟା ଆଣି ସେଥିରେ ଚନ୍ଦନ ଫନ୍ଦନ ଦେଇଛି ଆଉ ସଜେଇକି ଏମିତି ଥୋଇ ଦେଇଛି। ଆଉ ବ୍ରତକୁ ଆଉ ଗୁଆକୁ ହଳଦୀ ପାଣିରେ ଧୋଇକି ଥୋଇଛି। ଆଉ ଏଠି ମାଆଙ୍କୁ ଏମିତି ସଜାଉଛି। ଆଉ ଏଇଠି ଚିତା ବି ତଳେ ପକାଇ ଦେଇଛି, ଆଉ ମାଆଙ୍କୁ ଏଇଠି ଏମିତି ସଜେଇ ଦେଇଛି। ଆଉ ଗୋଟେ ଜାଗାରେ ହିଁ ମୁଁ ଧୂପ ଦୀପ ଲଗେଇବି, ଯେଉଁଟା ଆଗେ ମାନେ ଗଣେଶଙ୍କୁ ସମର୍ପଣ ହେବ, କଳସଙ୍କୁ, ତାପରେ ଯାଇକି ମାଆଙ୍କୁ ସମର୍ପଣ। ଏଇଠି ଚନ୍ଦନ ସିନ୍ଦୁର ଦେଇନଥିଲି, ଦେଇଦେଲି। ଆଉ ଦେଖନ୍ତୁ, ଯେହେତୁ ମୁଁ ତା ପୂର୍ବଦିନ ମୋ ପୁଅର ବି ଦେହ ଭଲ ନଥିଲା, ସେଇଦିନ ବି ଭଲ ନଥିଲା ଦେହ, ମୋତେ ପୂଜାରେ ଟିକେ ମାନେ ଗଡ଼ବଡ଼ି କ'ଣ, ମାନେ ଯେଉଁ ଆଗେ ମାନେ ସବୁ କାମ ମାନେ ଲାଇନ୍ ୱାଇଜ୍ ସବୁ ହେଇନଥିଲା ମାନେ, କିନ୍ତୁ ତଥାପି ହେଇଛି, ମାଆଙ୍କ ଦୟାରୁ ଯାହା ଯେତିକି ହେଇଛି ହେଇଛି। ଦେଖନ୍ତୁ, ଏଇଠି ସେଠି ପଞ୍ଚାମୃତ ଛିଞ୍ଚିଦେଲି, ଆପଣ ଦେଖିଲେ ସବୁ ସରିଲା ପରେ।
ହେଇଗଲାଣି।
ଏଇଠି ଦେଖନ୍ତୁ, ମୁଁ ଯେଉଁ ଆମର ଅଛି ପ୍ରଥା ଗେଟେଇ ଅଟକାଳି ପୂଜା କରିବା ପାଇଁ, ତ ମୁଁ ଏଇଠି ଯେଉଁ ପାଣିରେ ଛଣା ହୁଏ ଗେଟେଇ ପିଠା, ତ ସେଇଟା ମୁଁ ପାଣିରେ ଏଇଠି ଛାଣି, ମାନେ ଛାଣି ଦେଇଛି। ପାଣି ବସେଇଦେବେ, ପାଣି ପୁରା ଫୁଟିଯିବ। ପାଣି ଫୁଟିଗଲା ପରେ ହିଁ ପକାଇବେ, ନହେଲେ ସେ ହେବନି। ଆଉ ମୋର ପାଣି ପୁରା ଫୁଟି ଯାଇଥିଲା, ମୋର ହେଇଗଲାଣି। ଫୁଟି ଗଲା ପରେ ମୁଁ ତାକୁ ପକାଇଦେଲି। ସେ ବିରି ଆଉ ଚୁନାକୁ ଯେଉଁ ଗୋଳେଇକି ରଖିଥିଲି, ବାସ୍ ସେଇଆକୁ ମୁଁ ପକାଇଦେଲି। ମାନେ ବଡ଼ି ଭଳିଆ ପାଣିରେ ଛାଣିଦେବେ, ଆଉ ସିଏ 10-15 ମିନିଟ୍ ପରେ ପୁରା ବଢ଼ିଆ ସେ ହେଇଯିବ। କିଛି ନାହିଁ, ବହୁତ ସିମ୍ପଲ୍ କାମ, ବହୁତ ସହଜ କାମ, ଆଉ ମାଆଙ୍କର ବି ବହୁତ ପ୍ରିୟ। ଆଉ ସେଥିପାଇଁ ଏମିତି ଗୋଟେ ପ୍ରଥା ରହିଛି ଗେଟେଇ ମଙ୍ଗଳବାର। ତ ଦେଖନ୍ତୁ, ମୋର ଗେଟେଇ ପିଠା ଅଲରେଡ଼ି ହେଇଯାଇ ମାନେ ହେଇଗଲା। ମୁଁ ଛାଣିଦେଲି ସେଇ ଗୋଟେ ପିତ୍ତଳ ଥାଳିକୁ ପତ୍ର ଥୋଇକି ଛାଣିଦେଲି। ଆଉ ଦେଖନ୍ତୁ, ମୁଁ ଏଇ ସେଇ ଯେଉଁ ପାଣିଟା ରହିଲା, ଦେଖନ୍ତୁ, ଏମିତି କିଛି ମୋର ଗେଟେଇ ପିଠା ହେଇଗଲା। ଆଉ ସେ ଯେଉଁ ପାଣିଟା ରହିଲା, ସେଇ ପାଣିରେ ମୁଁ ଆଉ ପାଣି ଦେବି ଆଉ ପାଣି କ୍ଷୀର ଦେବି।
ବର୍ତ୍ତମାନ ଏଇ ପାଣିରେ କ୍ଷୀର ଦେଇକି ମୁଁ ଅଟକାଳି ପ୍ରସ୍ତୁତ କରିବି। ଦେଖାଉଛି ଆପଣମାନେ
ଦେଖନ୍ତୁ, ପାଣି, କ୍ଷୀର ଆଉ ନଡ଼ିଆ କୋରିକି ପକାଇ ଦେଇଛି।
କରିବା ପାଇଁ କରିବା ପାଇଁ ନେଇଯାଇଛି କ୍ଷୀର, ଗୁଜୁରାତି ଆଉ ଗୋଲମରିଚ, ତେଜପତ୍ର, ନଡ଼ିଆ ସବୁ କିଛି ପକାଇ ଦେଇଛି।
ଆଉ ତେଜପତ୍ର ତେଜପତ୍ର ଆଉ ଆମର ସବୁ ପକାଇ ଦେଇଛି, ଗୁଜୁରାତି, ଗୋଲମରିଚ ଛେଚିକି ପକାଇ ଦେଇଛି।
ମିଶ୍ରି ମିଶ୍ରି ଆ ଦେହରେ ଆଡ଼୍ କରିଛି।
ଆଉ ହଁ, ସେଥିରେ ମୁଁ ମିଶ୍ରି ଆଡ଼୍ କରିଛି। ଆଉ ମିଶ୍ରିଟା ଯେହେତୁ ଭୋଗ ଲାଗେ, ତ ମୁଁ ମିଶ୍ରି ହିଁ ଆଡ଼୍ କରିଛି।
ଆଉ ଗୁଡ଼ ବି ପକାଇଲେ ଚଳିବ, ତ ମୁଁ ମିଶ୍ରି ପକାଇଛି। ଆଉ ଏଇଠି ଚୁନାକୁ ଗୋଳେଇକି ଥୋଇଛି।
ମିଶ୍ରି ନାହିଁ ତ ଗୁଡ଼ ଆଡ଼୍ କରନ୍ତି, କିନ୍ତୁ ଚିନି ପକାନ୍ତିନି।
ଦେଖନ୍ତୁ, ଚୁନାକୁ ଅଳ୍ପ ଟିକେ ଚୁନାକୁ ଗୋଳେଇ ଦେଇଛି, ପାଣି ପୁରେଇ ଟିକେ ଗୋଳେଇ ଦେଇଛି, ତାକି ଆଉ ବିଣ୍ଡା ବିଣ୍ଡା ହେବନି।
ମୁଁ ଚିନି ପକାଇନି, ମିଶ୍ରି ଗୁଡ଼ ଆଡ଼୍ କରିଦେଇ, ସରି, ମିଶ୍ରି ଆଡ଼୍ କରିଦେଇଛି।
ଏ ଫୁଟିଲେ ତାକୁ ପକାଇବି।
ଆପଣମାନେ ଚାହିଁଲେ ଗୁଡ଼ କରିବେ। ପ୍ରାୟତଃ ଲୋକ ଗୁଡ଼ କରନ୍ତି, କିନ୍ତୁ ଗୁଡ଼ରେ ଗୋଡ଼ି ପ୍ରାୟ ବାହାରେ, ତ ମୁଁ ସେଥିପାଇଁ ଗୁଡ଼ କରେନି।
ଦେଖନ୍ତୁ, ଅଟକାଳି ପ୍ରସ୍ତୁତ ହେଇଗଲାଣି।
ଆଉ ଦେଖନ୍ତୁ, ଚୁନାକୁ ଟିକେ ଗୋଳେଇକି ରଖିଥିଲି ପାଣିରେ, ଯେହେତୁ ବିଣ୍ଡା ବିଣ୍ଡା କାଳେ ହେଇଯିବ ପାଣିରେ ପକାଇଲେ, ତ ସେଥିପାଇଁ ମୁଁ ଗୋଳେଇ ରଖିଥିଲି।
ଏଇ ଠାକୁର
ମୋର ବି ହେଇଗଲାଣି। ଦେଖନ୍ତୁ, ସେଇ ଟାଇମ୍ରେ ମୋର ମାନେ ଗୋଳେଇ ରଖିଥିଲି, ପକାଇଦେଲି ଚୁନାକୁ, ଅଳ୍ପ ଟିକେ ଚୁନାରେ ପକାଇଥିଲି।
ପୁରା ବସିଯିବ। ମୁଁ ଅଳ୍ପ ଟିକେ ଚୁନାରେ କରିଛି, ଆପଣ ଦେଖିଛନ୍ତି।
ସେ ପୁରା ଫୁଟିଗଲାଣି। ଦେଖନ୍ତୁ, ପୁରା କେତେଥର ଫୁଟଣ ଆସିଲାଣି ଆଉ ସେ ମୋର ଏମିତି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ମାଆଙ୍କ ପାଖରେ ସବୁ ଯୋଗାଡ଼ କରିଦେଇ ଯାଇଥିଲି, ପଞ୍ଚାମୃତ ପକାଇ ଦେଇ ଯାଇଥିଲି। ଏଇଠି ଦେଖନ୍ତୁ, ଦୀପ ଲଗେଇ ଦେଇଛି ଆଉ ଧୂପକାଠି ଲଗେଇଛି, ଧୂପ ଲଗେଇନି। କିନ୍ତୁ ମୁଁ ଦେଖିଛି କେତେ ମାନେ ଘରେ, କେତେଙ୍କ ଘରେ ଧୂପ କାଠି ଲଗାନ୍ତିନି, ଧୂପ ଲଗାନ୍ତି, ଯେଉଁ କୋନ୍ ବାଲା ଧୂପ। ତ ମୋ ପାଖରେ ନଥିଲା, ମୁଁ ଯାହା ଥିଲା ମୁଁ ସେଇଆକୁ ସେଇଥିରେ ମାଆଙ୍କୁ ପୂଜା କରିଛି। ଆଉ ଦେଖନ୍ତୁ, ମୁଁ ଆଗେ କଳସ ପାଖରେ ପତ୍ର ଥୋଇଦେଲି ଆଉ ମାଆଙ୍କ ପାଖରେ ବି ଥୋଇଲି। ତ ମୁଁ ପାଣି ଛଡ଼େଇଲା ବେଳେ ଆଗେ କଳସ ପାଖରେ ଭୋଗ ଲଗେଇବି, ତାପରେ ମାଆଙ୍କ ପାଖରେ ଲଗେଇବି, ଏମିତି। ଆଉ ମାନେ ଯେମିତି ମୁଁ ଜାଣିଛି, ଯେମିତି ମୋ ଶାଶୁ କରନ୍ତି, ମୁଁ ଯାହା ଦେଖିଛି, ତ ସେଇ ଅନୁସାରେ ହିଁ ମୁଁ ପୂଜା କଲି। ଆଉ ସର୍ବଶେଷରେ ମାଆଙ୍କୁ କ୍ଷମା ବି ମାଗିନେଲି, କାରଣ ମାନେ ଖାଲି ଏଇ ମଙ୍ଗଳବାର ଓଷା ନୁହଁ, ଯେଉଁ ଓଷା ବି ଆପଣମାନେ କରୁଛନ୍ତି, ମୁଁ ଯାହା କରେ ସେଇ ଆପଣମାନଙ୍କୁ କହୁଛି। ମୁଁ ଯେଉଁ ଓଷା ବି କରେ, ଯାହା ବି କରେ, ମୁଁ ମୋର ପୂଜା ସରିଲା ପରେ ମୁଁ ମାଆଙ୍କୁ କ୍ଷମା ମାଗିନିଏ। କାରଣ ମୁଁ ଜାଣିନି କେଉଁଠି ମୋର ଭୁଲ ହେଇଛି, କ'ଣ ହେଇଛି, ମୁଁ ତ ଜାଣିନି। ମୁଁ ଜାଣିଶୁଣି କ'ଣ କିଏ ଭୁଲ କରନ୍ତି ମାଆଙ୍କ ପୂଜାରେ? ତ ମୁଁ ସେଥିପାଇଁ ମା' ମାନେ ଯାହା ଯେଉଁ ଠାକୁରଙ୍କର ପୂଜା ବି କରେ ଯେ ମୁଁ ତ କିଛି ଜାଣିନି, ଅଜ୍ଞାନୀ, ମୋତେ ଯେଉଁଠି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ମୁଁ ଏମିତି ହିଁ ମାଗିନିଏ, ସତ କଥା। ସେଇଟା ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ସେୟାର କରିଦେଲି। ଆଉ ଦେଖନ୍ତୁ, ଏଇଠି ମୁଁ ଧୂପ ଦୀପ ଲଗେଇ ଦେଇଛି। ଏଇଠି ବି ଭୋଗ ନେଇ ଆସିଛି, ମୋର ଭୋଗ ହେଇଯାଇଛି, ଏଇଠି ନେଇ ଆସିଛି। ମୁଁ ଅଲଗା ଏଥିରୁ କାଢ଼ିକି ରଖିଦେଇଛି ଅଲଗା, ଆଉ ମାନେ ଦାଣ୍ଡରେ ଦେବା ପାଇଁ, କାରଣ ଯେଉଁଟା ମାନେ ଏଠି ଭୋଗ ଲାଗିବ ସେଟା ଦାଣ୍ଡରେ ଦିଆହେବନି। ମୁଁ ଅଲଗା କାଢ଼ିକି ରଖିଛି ଆଗରୁ ଦାଣ୍ଡରେ ଦେବା ପାଇଁ। ଆଉ ଦେଇପିଣ୍ଡି ତ ମୋ ଘରେ ନାହିଁ, ମାନେ ପରେ ହେବ, ଏବେ ହେଇନି। ଆଉ ସେଥିପାଇଁ ଦାଣ୍ଡ ପାଇଁ ଅଲଗା କାଢ଼ିକି ରଖିଦେଇଛି। ଆଉ ଦେଖନ୍ତୁ, ଏଇଠି ମୋର ଧୂପ ଫୂପ ଲଗାଇ ଦେଇଛି। ଏଇଠି ମୋ ମାଆଙ୍କୁ ମାନେ ଭୋଗ। ଭିଡ଼ିଓଟି ଆଗେ ମୁଁ ଫାଷ୍ଟ କରିଦେଇଛି, କେତେ ଗୁଡ଼ିଏ ଜିନିଷ ଭିତରୁ ମିସ୍ ହେଇଯାଉଛି। ଆଉ ଯେହେତୁ ବହୁତ ମାନେ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ତ ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼୍ କରିଦେଇଛି। ଆଉ ଦେଖନ୍ତୁ, ଆହୁରି ବି କେତେ ଗୁଡ଼ିଏ ଫୁଲ ଥିଲା, ମୁଁ କହିଲି ନାଇଁ, ମାଆଙ୍କ ପାଖରେ ସଜେଇ ଦେଇ ତାପରେ ପାଣି ଛଡ଼େଇବି। ଆଉ ଦେଖନ୍ତୁ, ସବୁ ଦେଇଛି, ମାନେ ଫୁଲ, ଦୁବ, ବରକୋଳି ପତ୍ର, ଫୁଲ ସବୁ କଳସରେ ବି ଦେବେ, ମାଆଙ୍କ ପାଖରେ ବି ଦେବେ, ତ ଦେଇଦେଇଛି ଏମିତି। ଆଉ ଦେଖନ୍ତୁ, ପାଣି ଛଡ଼ଉଛି, କିନ୍ତୁ ଆପଣମାନଙ୍କୁ ମାନେ ମୋବାଇଲଟା ସେ ପର୍ଯ୍ୟନ୍ତ ମାନେ ଇଏ ହେଲାନି, ସେଇଠି ହିଁ ଛୋଟ ଷ୍ଟାଣ୍ଡରେ ଥୋଇ ଦେଇଛି, ତ ସେଥିପାଇଁ ସେଇଟା କ୍ୟାପଚର୍ ହେଇପାରିଲାନି। ଆଉ ଦେଖନ୍ତୁ, ଯେମିତି ଧୂପ ଦୀପ ବୁଲେଇଦେଲି ମାଆଙ୍କୁ। ମୁଁ ଏଇଠି ଗୋଟେ ଭୁଲ କରିଦେଇଛି, ଆପଣମାନେ ଯଦି ଜାଣିପାରୁଥିବେ ତାହେଲେ ମାନେ ଜାଣିପାରୁଥିବେ ଯିଏ ତ, କିନ୍ତୁ ମୁଁ କହିଦେଉଛି। ଆଗେ ଧୂପ ବୁଲେଇବା କଥା, ମୁଁ ଆଗେ ଦୀପ ବୁଲେଇ ଦେଇଛି। ସେଥିରେ ବି ମାନେ ଚଳିବ, କାରଣ ଦୀପ ଧୂପଟା ବି ଗେଞ୍ଜା ହେଇଛି ଦୀପ ପାଖରେ, ତ ଏକା ସାଙ୍ଗରେ ଧୂପ ଦୀପ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆଗେ କଳସ ପାଖରେ ଭୋଗ ଦେଇଦେଲି ପାଣି ଛଡ଼େଇକି। ତାପରେ ଆଗେ କଳସ ପାଖରେ ଦେଖନ୍ତୁ ପାଣି ବୁଲେଇଦେଲି, ତାପରେ ମାଆଙ୍କ ପାଖରେ ଏମିତି ହିଁ ପୂଜା ଥିଲା। ତାପରେ ଦେଖନ୍ତୁ, ଏଇଠି ମୁଁ ଆଉ ଥରେ ମାନେ ବନ୍ଦେଇ ଦେବି ମାଆଙ୍କୁ। ଆଉ ଏଠି ଏଇଥିରେ ବି ଧୂପ ଆଗେ ମାନେ ଦୀପଟା ଆଗେ ବୁଲେଇ ଦେଇଛି, କିନ୍ତୁ ଧୂପଟା ବୁଲେଇବା କଥା। ସେ ଯାହା ହଉ, ଭୁଲ ଗୋଟେ ହେଇଯାଇଛି, ମୁଁ ପଛରେ ଜାଣିପାରିଲି, ମାନେ ଭିଡ଼ିଓ ଏଡ଼ିଟ୍ କଲାବେଳେ ଜାଣିପାରିଲି। ତ ସେତେବେଳେ ମୋର ଧ୍ୟାନ ନଥିଲା, କାରଣ ସାଇଡ଼୍ର ଦେହ ଯେହେତୁ ଭଲ ନାହିଁ, ତ ମୋତେ ଆଉ ଏତେ ଆଡ଼େ ଧ୍ୟାନ ମାନେ ନାହିଁ। ତଥାପି ଯାହା ହଉ, ମାଆଙ୍କର ପୂଜା ସମ୍ପୂର୍ଣ୍ଣ ହେଇଗଲା। ଆଉ ଦେଖନ୍ତୁ, ଲାଷ୍ଟରେ କର୍ପୂର ଆଳତି ତ ଆପଣମାନେ ଜାଣିଛନ୍ତି। ଆଉ ଲାଷ୍ଟରେ ମୁଁ କର୍ପୂର ଆଳତି କରିଦେଲି। ଦେଖନ୍ତୁ, ଆହୁରି ବି ଅନେକ ଘରେ ବହୁତ ଆହୁରି ଅଧିକା ବିଧିରେ ହୁଏ। ମୁଁ ଯେମିତି କଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୁଁ ମାନେ କି ପୂଜା ଆପଣମାନେ ଭଲ ଲାଗୁଥାଏ, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୁଁ ରଖୁଛି, ନମସ୍କାର।